ଫୁଲଫିଲ୍ କରିଛନ୍ତି। ତା ଅର୍ଥ 200 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ କଲ୍ୟାଣ ପାଣ୍ଠିକୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 105 କୋଟି ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଣୀ 8 ଲକ୍ଷ କେନ୍ଦୁପତ୍ର ଶ୍ରମିକ ପରିବାରକୁ 1000 ଟଙ୍କା ଲେଖାଏଁ ଏବଂ 1800 ବନ୍ଧେଇ ଏବଂ ସିଜନାଲ କର୍ମଚାରୀମାନଙ୍କୁ 1500 ଟଙ୍କା ଲେଖାଏଁ ଦେବାର ପ୍ରଥମ ପର୍ଯ୍ୟାୟ ନିଷ୍ପତ୍ତି କରିଛନ୍ତି। ଏହା ସଙ୍ଗେ ସଙ୍ଗେ ଛାତ୍ରବୃତ୍ତି ଏବଂ ଅନ୍ୟାନ୍ୟ ବୃତ୍ତି ଏବଂ ମୃତ୍ୟୁକାଳୀନ ସହାୟତା ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ସ୍ୱାସ୍ଥ୍ୟ ସମସ୍ତ ଶ୍ରମିକମାନଙ୍କୁ ବିଏସ୍କେୱାଇର ସ୍ୱାସ୍ଥ୍ୟ କାର୍ଡ଼ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିଛନ୍ତି, ଯାହାକି ଅଗଣିତ ନାରୀମାନଙ୍କ ପାଇଁ ଏବଂ ପରିବାରଙ୍କ ପାଇଁ ଏକ ମାନେ ଭଲ କଥା ହେଇଛି। ତେଣୁ ଆମେ ହିନ୍ଦ ମଜଦୁର ସଭା ତରଫରୁ ତାଙ୍କୁ ପୁନର୍ବାର ସ୍ୱାଗତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର ଏବଂ କେନ୍ଦୁପତ୍ର କର୍ମଚାରୀ ସଂଘର ବିଜୟ ମହାନ୍ତିଙ୍କୁ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଆମେ ଆଜି ନିଷ୍ପତ୍ତି କରି ଆଜି ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରିଛୁ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବହୁତ ଦିନର ଦାବି ତ ଥିଲା, ସେଇଟାକୁ ଆମର ରାଜ୍ୟ କେନ୍ଦ୍ର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସଭାପତି ବିଜୟ ମହାନ୍ତି 21 ତାରିଖ ଦିନ ନବୀନ ବାବୁଙ୍କୁ ମିଶି ଆମର ସମସ୍ତ ଅଫିସ ବେରଙ୍କ ସହିତ ତାଙ୍କ ଡିମାଣ୍ଡ ରଖାଯାଇଥିଲା। ବହୁତ ଦିନର ଦାବି ଥିଲା ଯେ ବନ୍ଧେଇ କର୍ମଚାରୀ ଆଉ ଆମର ଯେଉଁ ଫଡ଼ିରେ ଯେଉଁମାନେ ରହୁଛନ୍ତି କର୍ମଚାରୀମାନେ, ସେମାନଙ୍କୁ ଦିଆଯିବା ପାଇଁ କିଛି ଆମେ ଏକ ବର୍ଷ ହେଲା ଇଏ କରି ଆସୁଛୁ, ଆନ୍ଦୋଳନ କରି ଆସୁଥିଲୁ। ସେ ଉପରେ ଡାକିକିରି ତା ଆମକୁ ଯେଉଁ 200 କୋଟି ଟଙ୍କା ଡିମାଣ୍ଡ ରଖିଥିଲୁ ଦେବା ପାଇଁ, ମାନେ ଛାତ୍ରବୃତ୍ତି, ଶିକ୍ଷା ସହାୟତା, ବାହାଘର ସହାୟତା, ମୃତ୍ୟୁକାଳୀନ ସହାୟତା, ତା ଉପରେ ନବୀନ ବାବୁ ଗତକାଲି 105 କୋଟି ଟଙ୍କା ଉପରେ ମୋହର ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛୁ।